ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ବିଶ୍ଵ ପଖାଳ ଦିବସ ମାର୍ଚ 20, 2023ରେ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପ୍ରତିବର୍ଷ ଭଳି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅନ୍ନ ମହାପ୍ରସାଦରେ ପଖାଳ କରାଯାଇ ପଖାଳ ଦିବସ ପାଳନ କରାଯିବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଆମ ସଂସ୍କୃତି, ଏହାକୁ ପ୍ରତିବର୍ଷ ପାଳନ କରାଯିବ। ଶ୍ରୀଜଗନ୍ନାଥ ଜାଗରଣକୁ ଉଜ୍ଜୀବିତ କରିବା ନିମନ୍ତେ ପରିଷଦ ପକ୍ଷରୁ ଏହା ଏକ ଛୋଟ ପ୍ରୟାସ। ଶ୍ରୀମନ୍ଦିରରେ ଅନ୍ନରେ ଦହି ମିଶାଯାଇ ପଖାଳ ପ୍ରସ୍ତୁତ ହୁଏ। ପଖାଳ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ପଖାଳ ବିଭିନ୍ନ ପ୍ରକାରର ଦହି ପଖାଳ, ସୁବାସିତ ପଖାଳ, ଟଭା ପଖାଳ ଓ ଘିଅ ପଖାଳ ମହାପ୍ରଭୁଙ୍କୁ ଭୋଗ କରାଯାଇଥାଏ। ଦିନର ମଧ୍ୟାହ୍ନରେ ସୁବାସିତ ପଖାଳ, ବଡ଼ସିଂହାରରେ ଟଭା ପଖାଳ, ସନ୍ଧ୍ୟା ଧୂପରେ ସୁବାସ ପଖାଳ ଓ ପୁଣି ବଡ଼ସିଂହାର ବେଶରେ ଘିଅ ପଖାଳ ମହାପ୍ରଭୁଙ୍କର ପାଖରେ ଭୋଗ ଲଗାଯାଏ। ଦୀପାବଳି ଅମାବାସ୍ୟା ଓ ଶ୍ରୀଗୁଣ୍ଡିଚା ମନ୍ଦିରରେ ଶୁଙ୍ଖୁଡ଼ିରେ ମଧ୍ୟ ପଖାଳ ଭୋଗ ଅର୍ପଣ କରାଯାଇଥାଏ। ଆମ ପଖାଳ ଆମ ପାଇଁ ଅମୃତ, ଆମ ଐତିହ୍ୟ ନିମନ୍ତେ ଆମେ ଗର୍ବିତ। ଏହି କାର୍ଯ୍ୟକ୍ରମ 20.3.2023ରେ ଦିନ 9:30ରେ ଉତ୍କଳ ରଙ୍ଗମଞ୍ଚ, ଗୁରୁ କେଳୁଚରଣ ଡ୍ୟାନ୍ସ ଗବେଷଣା କେନ୍ଦ୍ର, ଜୟଦେବ ବିହାର। ଏହା ଶ୍ରୀଜଗନ୍ନାଥ ଜାଗରଣ ତଥା ଶ୍ରୀଜଗନ୍ନାଥ ମନ୍ଦିର ଓ ଚେତନା କେନ୍ଦ୍ର କର୍ମକର୍ତ୍ତାଙ୍କର ମହୋତ୍ସବ। ଓଡ଼ିଶାରେ ଥିବା ଶ୍ରୀଜଗନ୍ନାଥ ସଂସ୍କୃତିକୁ ପ୍ରଚାର ଓ ପ୍ରସାର ନିମନ୍ତେ ଏହା କରାଯାଇଥାଏ। ଏଥିରେ ସାରା ରାଜ୍ୟର ଜଗନ୍ନାଥ ପ୍ରେମୀମାନେ ଉପସ୍ଥିତ ରହି ଶ୍ରୀଜଗନ୍ନାଥ କଥାମୃତ ଶୁଣି ମହାପ୍ରସାଦରେ ପ୍ରସ୍ତୁତ ପଖାଳ ସେବନ କରିଥାନ୍ତି। ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ କରାଯାଉଥିବା ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜଗନ୍ନାଥ ପ୍ରେମୀମାନଙ୍କୁ ଯୋଗ ଦେବା ନିମନ୍ତେ ବିଶେଷ ଅନୁରୋଧ। ସଭାପତି ଶ୍ରୀମତୀ ସଞ୍ଚିତା ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ପ୍ରଭାତ କୁମାର ନନ୍ଦ, ରବିନାରାୟଣ ମହାପାତ୍ର, ରବିନାରାୟଣ ମିଶ୍ର, ବାଳକୃଷ୍ଣ ପଣ୍ଡା, ରାଧାବଲ୍ଲଭ ସିଂ, ନାରାୟଣ ମହାପାତ୍ର, ପ୍ରଭାକର ମଲ୍ଲିକ, ଅଖିଳ ସାହୁ, ଅଜୟ ହରିଚନ୍ଦନ, ଗୌରାଙ୍ଗ ନାୟକ, ସୁରେଶ ଚନ୍ଦ୍ର ମିଶ୍ର, ନିରଞ୍ଜନ ଦାସ, ଗାନ୍ଧୀ ଚୌଧୁରୀ, ବିଷ୍ଣୁପଦ ଦାସ, ବିଷ୍ଣୁମୋହନ ମହାନ୍ତି, ତ୍ରିଲୋଚନ ନାୟକ, ବଂଶୀଧର ନାୟକ, ନିରଞ୍ଜନ ପଣ୍ଡା, ଶ୍ରୀନିବାସ ରାଓ, ଅଚ୍ୟୁତ ପ୍ରସାଦ ବେହେରା, ନିଆସି ଚରଣଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ଭୁବନେଶ୍ୱର, ଓଡ଼ିଶା ବ୍ୟାସ କବି ଫକୀରମୋହନ ଭବନ, ଭୁବନେଶ୍ୱର।